ଆସିପାରୁନଥିଲା, ହଷ୍ଟେଲ ମେସ୍ରେ ମୋବାଇଲ ଏଲାଉ ନଥିଲା। ସାଇକ୍ଲୋନ୍ ଚୁଟିରେ ଆମେ ଘରକୁ ଆସିଥିଲୁ। ଦେଖିଲୁ ବାତ୍ୟାରେ ପ୍ରଭାବରେ ଏତେ ଯେ ମାନେ ମାତ୍ରାରେ କ୍ଷୟକ୍ଷତି ହେଇଗଲା। ସେଥିପାଇଁ ଆମେ ଗୋଟେ ଭିଡ଼ିଓ କ୍ଲିପ୍ ନେଇଛୁ, ଆପଣମାନେ ବି ଦେଖିପାରିବେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ।
ବାଡ଼ା ଆମର କରିଦେଲାନି, କଣ ହେଲା?
ତୋର ତ ଚିନ୍ତା ଦୁଃଖ କିଛି ନାହିଁ, ଖାଲି ଖା ଶୋ।
ଯାଇପାରୁ କୋଉଠି ତାଙ୍କ ପାଇଁ।
କିଛି ହବନି। ସେ ହେପଟରେ ଆମ୍ବ ଡାଳ ଭାଙ୍ଗିକି ପକେଇଥିବ, ଚାଲିଗଲା ତାଙ୍କର ତାକୁ ଲାଗିକି ପଳେଇଲା।
ପାଣି ଅଛି ତାଙ୍କର।
କେତେ ଜୋରସେ ପବନ ହେଉଛି, ବହୁତ ଜୋରସେ। ରାସ୍ତାରେ ପୁରା ଦେଖିତେ ପାରୁଥିବେ, ପୁରା ବୁଡ଼ି ଯାଇଛି ପୁରା। ଓରେ ବାପରେ, କି ପାଣି! ଆମେ ତ ଅଛି। ବୁଡ଼ି ଯାଇଛି। ତାପରେ ପବନ ବହୁତ ଜୋରସେ ଭାଇ, ଏଠି ଡାଳ ଭାଙ୍ଗିକି ବାପାଙ୍କର ଡାଳ ଭାଙ୍ଗିକି ପଡ଼ିଛି ସାମ୍ନାରେ। ଦେଖନ୍ତୁ କିପରି ହେଇଛି। ଏ ଇଲେକ୍ଟ୍ରିକ୍ ତାର ଛିଣ୍ଡି ଯାଇଛି। ଏଠି ମଧ୍ୟ କେଳା ଗଛ ବି ଭାଙ୍ଗିଯାଇଛି। ଆରେ ଭାଇ ସାହେବ, କିଛି ନାହିଁ ଆଉ, କିଛି ଆଉ ନାହିଁ। ଦେଖନ୍ତୁ। ବଡ଼ ବଡ଼ ଡାଳ ସବୁ ଭାଙ୍ଗିଯାଇଛି। ପାଣି ପୁରା ବୁଡ଼ିକି ପୁରା ବାଡ଼ି ପଛପଟକୁ ପୁରା ପଳେଇ ଆସିଲାଣି, ଏତେ ପାଣି ହେଇଗଲାଣି। ପ୍ରବଳ। ବାଡ଼ିରେ ଆଉ କିଛି ନାହିଁ। ଯେତିକି ସବୁ ମାନେ ପରିବା ଲଗା ହେଇଥିଲା, ବାଇଗଣ ଗଛ ଏପଟରେ ଲଗା ହେଇଥିଲା, କିଛି ଆଉ କୌଣସି ଗଛ ଆଉ ନାହିଁ। ଗୋଟେ ଆକାଶଚୂଡ଼ା ଗଛଟି ରହିଥିଲା, ସେଟା ବି ଗଡ଼ି ପଡ଼ିଛି। ଆକାଶ ଗଛ ସବୁ ଲଗା ହେଇଥିଲା। ବାଡ଼ି ଘର ଆଉ ଟୋଟାଲି କିଛି ନାହିଁ, ପୁରା ପାଣି ପୁରା ବୁଡ଼ିକି ବାହାରି ଯାଇଛି। ଏ ଭାଇ, ଦେଖନ୍ତୁ, କିଛି ଆଉ ନାହିଁ, କୌଣସି ଗଛ। ପୁରା ବାଡ଼ ପୁରା ଶୋଇଯାଇଛି ପୁରା। ଏଠି ସଜନା ଗଛ ବି ଗଡ଼ି ପଡ଼ିଛି।
ଯିବା ଛାତ ଉପରେ ଦେଖିବା କେମିତି ମାନେ ଦେଖାଯାଉଛି। ଛାତ ଉପରେ ଯାଇକି ଦେଖିବା। ଚାଲ। ପେଡ଼ା ଗଛ ବି ଶୋଇଯାଇଛି ଏପଟରେ। ବାପରେ, କି ପବନ! ଛାତ ଉପରେ ଏତେ ଜୋରସେ ପବନ ଯେ ମାନେ ଯିବା ପାଇଁ ବି ଡର ଲାଗୁଛି। ଖାଲି ଭିଡ଼ିଓ ବନାଇବା ଉଦ୍ଦେଶ୍ୟରେ ଗୋଟେ ପଳେଇ ଆସିଛି। ନଜାରା ଅଛି। ଏପଟରେ ଦେଖ, ଚାରିଆଡ଼େ ଖାଲି ପାଣି ଆଉ ପବନରେ ଗଛ ସବୁ ଶୋଇଯାଇଛି। ଏତେ ଜୋରସେ ପବନ ଯେ ଛତା ବି। ମୁଁ ଏବେ ତଳକୁ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି ଭାବରେ ସବୁ ଗଡ଼ି ପଡ଼ିଛି। ଏବେ କାଟିକି କାଟିବ ନା, ବର୍ଷା କମି ଯାଉ ନହେଲେ କାଟିବ। ଗଛ ପତ୍ର କିଛି ନାହିଁ, ଏତେ ଜୋରରେ ପବନ ହଉଛି। ବାପରେ, କଣ କହେ! ଏପଟେ ମା ଏଠି ଝାଡ଼ୁ ମାରୁଛନ୍ତି। କି ପାଣି ଦେଖନ୍ତୁ, କି ପାଣି ଦେଖନ୍ତୁ, ମାନେ କିପରି ମାନେ କେମିତି ହେଇଯାଇଛି ପାଣି ସବୁ। ମାନେ ଯିବା ଦେଖିବା ସେପଟେ ମାନେ ସବୁ ରୋଡ଼ ଆଡ଼େ କ'ଣ ହେଇଛି। ଏଠି ପୁରା ବୁଡ଼ିକି ପାଣି ବାହାରି ଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆମ ହାଇସ୍କୁଲ। ଦେଖନ୍ତୁ କେମିତି ପାଣି ହେଇଯାଇଛି। ଏତେ ଜୋରରେ ପବନ ଦଉଛି ଯେ ଛତା ପୁରା ବୁଲେଇ ଦଉଛି। ଏପଟେ ସବୁ କଦଳୀ ଗଛ ସବୁ ଭାଙ୍ଗି ଯାଇଛି। ଦେଖନ୍ତୁ କେମିତି ହେଇଛି ସବୁ। କିଛି ନାହିଁ, ଗୋଟେ ବି ଗଛ ନାହିଁ। ଏପଟେ ଅମୃତଭଣ୍ଡା ଗଛ ହେଇଥିଲା, ସବୁ ଝଡ଼ି ଦେଇଛି, କୌଣସି କିଛି ଗୋଟେ ନାହିଁ। ଆମ୍ବ ଗଛ ଏଠି ଅଛି, ଭାଙ୍ଗି ଦେଇଛି ସବୁ। ଏଠି ବି ବୁଡ଼ିକି ପୁରା ବାହାରିଗଲାଣି। କୌଣସି ନାହିଁ। ଦେଖନ୍ତୁ, ଏମିତି ଏକ ବାତ୍ୟା ଯେ ଆଉ ଭଦ୍ରକରେ କେବେ ବି ଲ୍ୟାଣ୍ଡ କରିନଥିଲା, ଏଥର ଫାଷ୍ଟ ଟାଇମ୍। ବହୁତ ଜୋରରେ ପବନ। ଏବେ ବି ପବନ ମିନିମମ୍ କହିବାକୁ ଗଲେ 50ରୁ 60 ଭିତରେ ଏବେ ପବନ ଅଛି। ସବୁ ଗଛ ସବୁ ଇଏ ସବୁ ଭାଙ୍ଗିକି ସବୁ ପଡ଼ିଛି। ହଁ, ମାନେ କେହି କୁଆଡ଼େ ନାହାନ୍ତି। ମାନେ ବାତ୍ୟାଟା ହବ ଭୋରୁ ଭୋରୁ 4ଟା ବେଳେ ଆରମ୍ଭ ହେଲା। 4ଟା ବେଳୁ ଆରମ୍ଭ ହେଲାଣି ଯେ 11ଟାରେ ହିଁ ହେଉଛି ସରିଲା, ଲ୍ୟାଣ୍ଡ କଲା ସକାଳେ ଲ୍ୟାଣ୍ଡ କଲା।
ଏବିକାର ଦୃଶ୍ୟ ଏଇଟା, ଏବିକାର ଦୃଶ୍ୟ। ଗଛପତ୍ର କିଛି ନାହିଁ, ମାନେ କରେଣ୍ଟ ହିଁ ଆଉ ଆସିବ ହିଁ ନାହିଁ। ସେମିତି ଏମିତି ନଜାରା ହେଇଛି ଯେ କରେଣ୍ଟ ଆଉ ଆସିବାରେ ହିଁ ମାନେ ପ୍ରଶ୍ନ ହିଁ ଉଠୁନାହିଁ। ଦେଖନ୍ତୁ, ଗଛ ଏଠି ଗଡ଼ି ପଡ଼ିଛି ଦେଖ ରୋଡ଼ ପାଖରେ। ଏଇଠି ଥିଲା ଗୋଟେ ଝାଉଁ ଗଛ ଥିଲା, ଦେଖିପାରୁଥିବେ। ପାଣି ପୁରା ଫୁଲ, ପଡ଼ିଆରେ ପୁରା ପାଣି ଫୁଲ। ଏଠି ବି ତାର ଉପରେ କେମିତି ହେଉଛି, ଆକାଶୀ ଗଛ ଶୋଇଛି। ମାନେ ଏଇଟା ବି ଗଡ଼ି ବି ପଡ଼ିଥାନ୍ତା, କେବଳ ଏଇ ତାର ଇଲେକ୍ଟ୍ରିକ୍ ତାର ପାଇଁ ହିଁ ରହିଯାଇଛି। ତାଙ୍କ ଘର ଉପରେ ଗଛ ପଡ଼ିଯାଇଥିଲା। ମାନେ କିଛି ଆଉ ନାହିଁ ଆଉ କହିବାକୁ ଗଲେ। ଏଠି ଗୋଟେ ଗଛ ଏଇ ତାଙ୍କ ଘର ଉପରେ ପଡ଼ିଛି। କେମିତି ହେଇଯାଇଛି। ମାନେ ଏତେ ଜୋରସେ ବର୍ଷା ଓ ମେଘ ଉଠେଇଛି ଯେ ପୁରା ଅନ୍ଧାର ହେଇଯାଇଛି। କୌଣସି ମାନେ ଆଉ ବାଟ ହିଁ ନାହିଁ ମାନେ ଯିବା ପାଇଁ। ମୋତେ ଲାଗୁଛି ମିନିମମ୍ 7ରୁ 8 ଦିନ ଭିତରେ ବୋଧେ ଏମିତି ହିଁ ପାଗ ରହିବ। ଏସବୁ କଟାକଟି ହେଲା ବେଳକୁ, ସଫା ହେଲା ବେଳକୁ ରୋଡ଼ ବୋଧେ 7ରୁ 8 ଦିନ ହିଁ ଲାଗିଯିବ। ହଁ, ଲାଗିଯିବ। କେତେ ପାଣି! ଏଇଟା ଆମ ପଞ୍ଚାୟତ ଅଫିସ୍ ପାଖ। କେତେ ପାଣି! ମାନେ ସକାଳ ପୂରୁ କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ଏପର୍ଯ୍ୟନ୍ତ ବି ବର୍ଷା ହେଉଛି, ଇଏ କମୁନାହିଁ। ବର୍ଷାର ପରିମାଣଟା ଟିକେ କମ୍ ଅଛି, କିନ୍ତୁ ପବନର ପରିମାଣ ବହୁତ ବହୁତ। କେମିତି ପାଣି ହେଇଯାଇଛି, ରୋଡ଼ ପୁରା ବୁଡ଼େଇ ହେଇଯାଇଛି। ଦେଖନ୍ତୁ, ସେଇଠି ଭାଇ ହେରିକା ଜାଲ ବସେଇଛନ୍ତି ବୋଧେ ପ୍ରାୟ। ଏଠି ବି ରୋଡ଼ ବ୍ଲକ୍ ହେଇଯାଇଛି, ଆଗକୁ ରୋଡ଼ ଅଛି। ଦେଖନ୍ତୁ କେମିତି ପାଣି ଅଛି, କେତେ ଜୋରରେ ପବନ, ଏତେ ଜୋରରେ ପବନ। ସେପଟକୁ ଆଉ ରାସ୍ତା ତ ବ୍ଲକ୍ ହେଇଯାଇଛି, ସେପଟକୁ ଆଉ ପ୍ରାୟ ଯାଇ ହେବନି।